ନୂଆଗାଁରେ ୩୪ତମ ଶ୍ୟାମକାଳୀ ପୂଜା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁ ପଞ୍ଚାୟତ ବଜ୍ର ମହାକାଳୀ ମନ୍ଦିର ପ୍ରାଙ୍ଗଣରେ ୩୪ତମ ଶ୍ୟାମକାଳୀ ପୂଜା ଧୁମଧାମରେ ପାଳନ ହୋଇଯାଇଛି। ମା ଶ୍ୟାମକାଳୀଙ୍କ ନୀତି ନିୟମ ଅନୁସାରେ ମହାବୀର ଆଖିଫୁଟା ଗାଡ଼ିଆ ନିକଟରେ କର୍ତ୍ତା ଅଜିତ ରାଉତ ପୂଜାର୍ଚ୍ଚନା କରିସାରିବା ପରେ ସାର୍ବଜନୀନ କାଳୀପୂଜା କମିଟି ନୂଆଗାଁ ଗ୍ରାମବାସୀମାନେ ବାଜା ବାଣ ସହିତ ଏକ କଳସ ଯାତ୍ରାରେ ଆସି ନୂଆଗାଁ ବଜ୍ର ମହାକାଳୀ ମନ୍ଦିର ନିକଟରେ ପହଞ୍ଚିବା ପରେ ମା ଶ୍ୟାମକାଳୀଙ୍କ ନୀତି ନିୟମ ଅନୁସାରେ ଘଣ୍ଟ ଘଣ୍ଟି, ହରିବୋଲ, ହୁଳହୁଳି ଆଦି ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ହେବା ସହିତ ପୂଜା ଅର୍ଚ୍ଚନା କରାଯାଇ ହୋମଯଜ୍ଞ କରାଯାଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ପୂଜା 7 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। 7 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ସାର୍ବଜନୀନ କାଳୀପୂଜା କମିଟି ନୂଆଗାଁର ସଭାପତି ମକର ବିଶ୍ୱାଳ, ସମ୍ପାଦକ ବିଜୟ କୁମାର ମହାନ୍ତି, ଡକ୍ଟର ତାଲିମ ପ୍ରଧାନ, ଅସିତ କୁମାର ସ୍ୱାଇଁ, ରଞ୍ଜନ କୁମାର ଜେନା, ଧୀରେନ୍ଦ୍ର ମହାନ୍ତି, ଅରୁଣ ପରିଡ଼ା, ଅଜିତ ଦାସ, ବାସୁଦେବ ସାହୁ, ରଞ୍ଜନ ବାରିକ, ଶରତ ମହାନ୍ତି, ପ୍ରଶାନ୍ତ ଜେନା ପ୍ରମୁଖ ନୂଆଗାଁ ଗ୍ରାମବାସୀମାନେ ପୂଜା ଉତ୍ସବ ପରିଚାଳନା କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।